ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପର୍ବପର୍ବାଣୀ ବହୁତ ବଢ଼ିଆ। ଆଉ ଆଜି ଥିଲା ସୁଦଶା ଗୁରୁବାର, ଆପଣମାନେ ବି ତ କରିଥିବେ। ଆଉ ଆଜିର ସକାଳ ଭିଡ଼ିଓ ଇଏ। ଆମେ ଦିନ ରାତି 2ଟାରେ ଉଠିଲୁ। ଉଠିକି ସବୁ କାମ ସାରି ମା ଆମର ପୂଜା କରୁଛନ୍ତି, ଦିଦି ସେପଟେ ପୂଜା ସଜ କରୁଛନ୍ତି, ମୁଁ ଏପଟେ ବ୍ରତ ସବୁ ଦୁବ ବରକୋଳି ପତ୍ର ଦୃଷ୍ଟି କରି ମୋଡ଼ା କରୁଛି।
ସେ କନିଆ ଯୋଉଟା ସେଇ କଢ଼ ରହିଛି ଟିକେ ହଲିଲାଣି।
ଆଉ ଆରତି ଦିଦି ଏପଟେ ଝୁଣା ଲଗାଉଛନ୍ତି, ବ୍ରତ ଗୁଡ଼ିକୁ ସବୁ ଧୋଇ ଦେଇକି ରଖୁଛନ୍ତି। ଆମେ ଚାରିଜଣ କାମରେ ଲାଗି ପଡ଼ିଛୁ। କାହିଁକିନା ଆଜି 5:30 ବେଳକୁ ପୂଜା ସରେଇବାର ଥିଲା, ସେଥିପାଇଁ ବହୁତ ବ୍ୟସ୍ତତାରେ କାମ ଆରମ୍ଭ ହେଲା। ଆଉ ଯାହା ହଉ ତା ବି କମ୍ପ୍ଲିଟ୍ ବି ହେଇଗଲା। ଯାହା ହଉ ପିଠା ବି କରିଦେଲୁ, ସବୁ କିଛି କରିପାରିଲୁ। ମା ଭଲସେ ପୂଜା କରୁଛନ୍ତି।
ଦୁଧ ଦହି ଘର ଥିଲେ ନହେଲେ ପକେଇ ପୁକା ଦିଅନ୍ତୁ, ରଖି ରୁଖା ଦେଇଥାନ୍ତୁ 4ଟା ବେଳକୁ ଆଣି। ହଁ।
ସେପଟେ ଫଳ କାଟିକି ରଖିଦେଇଛେ। ଦେଖୁଥିବେ, ଫଳ ସବୁ କଟା ସରିଛି।
ଜାଣିନାହିଁ ବୋଧେ ନା, ମୋ ବାପା ତ ଜାଣିଛି।
ଭୋଗ ଲାଗିବ ସେଠି ରହିଛି।
କିଛି କରୁଥିବେ ତୁ ଜାଣିପାରୁନୁ।
ଆମେ ଏଠି ପିଠା କରିସାରିଲୁଣି, ଆରତି ଦିଦି, ମୁଁ, ଦିଦି ଆଉ ମା ସେଠି ପୂଜା କରୁଛନ୍ତି।
ପଥରଟା ଘୁଞ୍ଚେ।
ଆମେ ପିଠା ରେଡ଼ି କରିସାରିଲୁଣି, ଖଳି ଧରିନେଲୁ, ନେଇ ପୁର କରିଦେଇ ପୁର ପୂରେଇ ଦେଇ ପିଠା ବଳିଦେଲୁ। ତାପରେ ପିଠା ଏବେ ଆମର ରେଡ଼ି ହେଇଯାଇଛି।
ଟାଣ ପଥର।
ଏ ମା ଆମର ପିଠା ଭୋଗ ଲଗେଇଦେଲେ। ମୁଁ ଆଳତି ସଜ କରୁଛି। ଭୋଗ ଲଗେଇ ସାରିଲା ପରେ ଆଳତି କରିବା। ଆରତି ଦିଦି ଝୁଣା ଦେଉଛନ୍ତି ଏପଟେ।
ଝୁଣା ଲିଭିଗଲାଣି କି? ହଁ, ଏକାଥରେ ଛଡ଼େଇ ସରିଯିବ।
ମାଙ୍କ ଆଳତି ହେଇଗଲା।
ଶଙ୍ଖଟା କାଇଁ ଦିଦି? ଶଙ୍ଖ। କଢ଼ ଟଗର କଢ଼ ହବନି ଟୋଟାଲ।
ମୁଁ ଫୁଲ ଦେଇ ଦେଉଛି, ମୁଁ ଜୁହାର ହେବି।
ପୂଜା ସରିଗଲା, ସବୁକିଛି ରେଡ଼ି ହେଇଗଲା, ତାପରେ ସରିଗଲା ପୂଜା। 5:30 ପୂର୍ବରୁ ଯାହା ଆମେ ପୂଜା ସରେଇଦେଲୁ। 5ଟା 3 4 ହେଇଥିଲା, ଆମେ ଭୋଗ ଲଗେଇଦେଲୁ। କ୍ଷୀରି ବି କରିସାରିଥିଲୁ।
ଅକ୍ଟୋବର ଲାଷ୍ଟ ଯାଇକି ନା ଏଥର ନବମୀର ତା ଜନ୍ମଦିନ ପଡିଛି ତାରିଖ ଅନୁସାରେ।
ଏଇଭଳି କ୍ଷୀରି ଆମେ କରିଥିଲୁ। ପିଠା, କ୍ଷୀରି, ଭୋଗ, ପଞ୍ଚାମୃତ ସବୁକିଛି ଲାଗିଗଲା।
ଦୁର୍ଗା ନବମୀର
ଯାହା ହଉ, ଟାଇମ୍ ପୂର୍ବରୁ ହେଇଗଲା।
ପଡିଛି ତ।
ଏକତା ଥିଲେ ହିଁ ସବୁ ସମ୍ଭବ।
ଦେଖୁନି ମୋବାଇଲ। ଅକ୍ଟୋବର 23 ପଡିଛି ଦୁର୍ଗା ନବମୀ, 22 ତାରିଖ ଦିନ ଅଷ୍ଟମୀ, 23 ତାରିଖ ଦିନ ନବମୀ।
ଆଉ ଏକତା ଥିଲେ କେବେ କେହି ହରେଇ ପାରିବେନି। ଯେଭଳି ରାମଚନ୍ଦ୍ର କହିନଥିଲେ କି, ରାମଚନ୍ଦ୍ରଙ୍କୁ ରାବଣ କହିଥିଲା, କହିଲା ମୋ ପାଖରେ ସବୁ କିଛି ଥିଲା, ସୁନାର ଲଙ୍କା ଥିଲା, ସବୁ କିଛି ଥିଲା, କିନ୍ତୁ ଗୋଟେ ଜିନିଷ ନଥିଲା ଯାହାକି ତୁମ ପାଖରେ ଥିଲା, ଯାହାଫଳରେ ତୁମେ ଜୟ କଲ। ତୁମ ପାଖରେ ତୁମ ଭାଇ ଥିଲେ, ଆଉ ମୋ ପାଖରେ ମୋ ଭାଇ ମୋର ଶତ୍ରୁ ଥିଲା। ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ତ ସୁଦଶା ଗୁରୁବାର ଥିଲା, ଆଉ ସବୁକିଛି କାମ ସରିଗଲାଣି। ଏବେ 6ଟା ହେଲାଣି, ପିଠା ଭୋଗ ଦିଆ ହେଇସାରିଲାଣି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।